ଦୀର୍ଘଦିନ ହେବ କଟକ ଜିଲ୍ଲା ଅନ୍ତର୍ଗତ କିଶୋରନଗର ତହସିଲ ଅଧୀନସ୍ଥ ଗଡ଼ମା ବଜାର ପର୍ଯ୍ୟନ୍ତ ମୋ ବସ୍ ଚଳାଇବା ପାଇଁ ଅଞ୍ଚଳବାସୀ ଦାବି କରି ଆସୁଥିଲେ। ବିଜେଡି ସରକାର ଦାବି ପ୍ରତି କର୍ଣ୍ଣପାତ କରୁନଥିଲେ। ଦୀର୍ଘଦିନର ଦାବି ଆଜି ପୂରଣ ହୋଇ ମୋ ବସ୍ ଗଡ଼ମା ବଜାରରୁ କଟକ ପର୍ଯ୍ୟନ୍ତ ଚାଲୁ ହେବାରୁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ, ପଞ୍ଚାୟତ ପ୍ରତିନିଧି, ଦଳମତ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ରହି ମୋ ବସ୍କୁ ରୀତିନୀତି ଅନୁସାରେ ପୂଜାପାଠ କରି ସ୍ୱାଗତ କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ମୋ ବସ୍ ଗଡ଼ମା ବଜାରରୁ ସକାଳ 8ଟା 20 ମିନିଟରେ କଟକ ଅଭିମୁଖେ ବାହାରିବ। ପ୍ରତି 45 ମିନିଟ୍ ଅନ୍ତରାଳରେ ମୋ ବସ୍ ଗଡ଼ମା ବଜାରରୁ କଟକ ପର୍ଯ୍ୟନ୍ତ ଯିବ। ଏହି ବସ୍ ଚାଲିବା ଦ୍ୱାରା ବୟୋଜ୍ୟେଷ୍ଠ ନାଗରିକ, ଦିବ୍ୟାଙ୍ଗଠୁ ଆରମ୍ଭ କରି 15ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଉପକୃତ ହେବେ।
ହେଉଛି ବ୍ରଜେନ୍ଦ୍ର ମହାନ୍ତି, ଘର ହେଉଛି ମାଳିଅଞ୍ଚ। ଏଇ ଆମେ ଏଇଠି ସ୍ଥାନୀୟ ଗଡ଼ମାର ସ୍ଥାନୀୟ ବାସିନ୍ଦା। ବହୁତ ଖୁସି। ଇଏ କାର୍ଯ୍ୟକ୍ରମ ଟିକେ ଆମେ ପ୍ରଥମେ 5 ମାସ ପୂର୍ବରୁ ଆକୁ ଆରମ୍ଭ କରିଥିଲୁ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନଙ୍କର ସହଯୋଗ ଏବଂ ଇଏ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କର ସହଯୋଗ କ୍ରମେ ଆମେ ଏଥିରେ ଆଜି ଆମେ ବହୁତ ଖୁସି ଯେ ସରକାର ଆମ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ଆମକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଆଜି ସେଇଟା ସଫଳ ହେଇଛି। ସେଥିପାଇଁ ମୁଁ ଏ କ୍ରୁଟ୍ର MD ଏବଂ କ୍ରୁଟ୍ର CO ଏବଂ ଆମର ଅଭିମନ୍ୟୁ ବାବୁ, ଯେଉଁ ସର୍ଭେ ରୁଟ୍ ଏବଂ ସମସ୍ତ ଡ୍ରାଇଭର ଏବଂ ସମସ୍ତ ଷ୍ଟାଫ୍ମାନଙ୍କୁ ଆମ ଅଞ୍ଚଳବାସୀ ତରଫରୁ, ଆମମାନଙ୍କ ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆପଣମାନଙ୍କ ଜରିଆରେ ଆମେ ଗୋଟେ ଡିମାଣ୍ଡ କରୁଛୁ ଯେ ଆମର ଗୋଟେ ଅନୁରୋଧ ରକ୍ଷା କରିବେ ଆପଣମାନଙ୍କର ଜରିଆରେ। କ୍ରୁଟ୍ର ଯେ କର୍ମକର୍ତ୍ତା, ଉପରିସ୍ଥ ଅଧିକାରୀ ରହିଲେ, ଆମର ଏଠି ଗୋଟେ ବସ୍ ଷ୍ଟାଣ୍ଡ କରିବା ପାଇଁ, ମୋ ବସ୍ର ଷ୍ଟାଣ୍ଡ କରିବା ପାଇଁ ସେଇଟାକୁ ଟିକେ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ। ସେଇଟା ଟିକେ ଆମର
ମୋ ନାଁ ଶୁକଦେବ ପରିଡ଼ା। ମୁଁ ହେଉଛି ପାକ୍ଷିକ ସମ୍ବାଦପତ୍ର ଲୋକଭାଷାର ସମ୍ପାଦକ। ବସ୍ ଆମ ଅଞ୍ଚଳରେ ଏଠି ଚାଲିବା, ଆମର ଯେଉଁ ବ୍ରଜେନ୍ଦ୍ର ମହାନ୍ତି, ସେ ମୋର ବଡ଼ ଭାଇ ହେବେ। ସେ ଏବଂ ତାଙ୍କର ଆମ ଅଞ୍ଚଳର କିଛି ଲୋକଙ୍କର ସହଯୋଗ, ସେମାନେ ପ୍ରଶାସନିକ ସ୍ତରରେ ଲାଗିକିରି ଏଇଟାକୁ କରେଇଛନ୍ତି। ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଏ ସରକାରରେ ଏ ବସ୍ ଚାଲୁ ହେଇଛି, ବହୁ ଖୁସିର କଥା। 8ଟାରେ ପ୍ରଥମେ, ମୁଁ 8ଟା 20ରୁ ଏଠୁ ଛାଡ଼ୁଛି କଟକ ଭୁବନେଶ୍ୱର। ତେଣୁ ଦିନରେ ପ୍ରତି 45 ମିନିଟ୍ରେ ଥରେ ବସିବ। ଶେଷଟା ରାତି 8ଟା, 8ଟା 20 ଏଠୁ ଯିବ।
ରବି ନାରାୟଣ ସିଂ, ଘର ହେଉଛି ଆମର ଅରଣା। ସରକାରଙ୍କ ଦ୍ୱାରା ଏ ପ୍ରଚଳିତ ମୋ ବସ୍ କାର୍ଯ୍ୟକ୍ରମ ଆଜି ଆମର ଏ ଗଡ଼ମା ବଜାର ଠାରୁ ଆରମ୍ଭ କରାଯାଇଥିବାରୁ ଆମେ ବହୁତ ଖୁସି ଅଞ୍ଚଳବାସୀ। ଆମେ ପ୍ରଥମେ ଏହାର କର୍ତ୍ତୃପକ୍ଷଙ୍କୁ ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛୁ, କାହିଁକିନା ଏହାଦ୍ୱାରା ବହୁତ ଗରିବ ଜନସାଧାରଣ, ହ୍ୟାଣ୍ଡିକ୍ରାଫ୍ଟ, ବିକଳାଙ୍ଗ ଲୋକମାନେ ବିଶେଷ ଉପକୃତ ହେବେ। ତେଣୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ କର୍ତ୍ତୃପକ୍ଷମାନଙ୍କୁ ଏବଂ ଆମର ବଡ଼ ଭାଇ ବ୍ରଜେନ୍ଦ୍ର ମହାନ୍ତିଙ୍କ ପ୍ରଚେଷ୍ଟାରେ ଏହା କାର୍ଯ୍ୟକାରୀ ହୋଇଥିବାରୁ ଆମେ ମଧ୍ୟ ଗର୍ବିତ। ଆମେ ଦାବି କରୁଛୁ ସରକାରଙ୍କ ନିକଟରେ, ଏ ଯେଉଁ ମୋ ବସ୍ କାର୍ଯ୍ୟକ୍ରମ ଏଠି ଚାଲୁ କରାଗଲା, ଏହା ଲୋକଙ୍କର ବହୁତ କାର୍ଯ୍ୟରେ ଲାଗିବ। କିନ୍ତୁ ଆଗାମୀ ଦିନରେ ଆମେ ଆଶା କରୁଛୁ, ଏ ମୋ ବସ୍ ପାଇଁ ରହିବା ପାଇଁ ଗୋଟିଏ ଷ୍ଟାଣ୍ଡ ଏଠି ନିର୍ମାଣ କରାଗଲେ ଆମେ ବିଶେଷ ଉପକୃତ ହେବୁ ଏବଂ ସରକାରଙ୍କ ନିକଟରେ ଏ ଦାବି ଆମେ ରଖୁଛୁ।
ନାୟକ, ମୁଁ ସମିତି ସଭ୍ୟ, ଅରଣା ଗ୍ରାମ ପଞ୍ଚାୟତ। ଆଜି ଏ ଯେଉଁ ମୋ ବସ୍ ଚାଲିଲା, ଏଠୁ ଆମର ଗଡ଼ମାରୁ ଓମ୍ପି ଚାଲିଲା, ଆମର ଓମ୍ପି ଭାୟା ଓମ୍ପି ଦେଇକି ବାଦାମବାଡ଼ି ଚାଲିଲା। ମୁଁ ବହୁତ ଧନ୍ୟବାଦ ଦେବି ସଞ୍ଜୟ ବିଶ୍ୱାଳ ସାର୍, ଜିକ୍ରିୟୁର MD, ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ବହୁତ ଦେବି। ଆଉ ଏଇ ଅଞ୍ଚଳର ଆମର ଗୁରୁଜନ, ମୋ ବଡ଼ ବାପା ଆମର ଯିଏ ବ୍ରଜେନ୍ଦ୍ର ବିଶ୍ୱାଳ, ବ୍ରଜେନ୍ଦ୍ର ମହାନ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଅବଦାନ ଏହା ପ୍ରତି ବହୁତ ରହିଛି। ଆଉ ଆମେ ଜନସାଧାରଣ ତ ମାନେ ବହୁତ ଉପକାର ପାଇବେ ଯେ ଗରିବ ଜନସାଧାରଣମାନେ ଏଠୁ ଯିବା ପାଇଁ, କଟକ ଯିବା ପାଇଁ ଯେଉଁ ହଇରାଣ ହେଉଥିଲେ, ଆଉ ବିଶେଷ କିଛି ଅସୁବିଧା ହେବନି। ଏଠୁ ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 8ଟା 30 ପର୍ଯ୍ୟନ୍ତ ପ୍ରତି 45 ମିନିଟ୍ରେ ଗୋଟେ ଲେଖା ବସ୍ ଏଠୁ ଚାଲି ଛାଡ଼ିବ। ଆଉ ଆମେ ସରକାରଙ୍କ ପାଖରେ ଗୋଟେ ଦାବି କରିବୁ ଯେ ଆମ ଏଇ ତ ଗୋଟେ ଜିନିଷ ଭଲ ଜିନିଷ ଆରମ୍ଭ କରିଛନ୍ତି, ଆଉ ଗୋଟେ ଦାବି କରିବୁ ଯେ ଆମ ଏଇ ଅଞ୍ଚଳ, ଏଇ ଜାଗାରେ ଗୋଟେ ବସ୍ ଷ୍ଟାଣ୍ଡ କଲେ ବହୁତ ଉପକୃତ ହେବୁ।